କେନ୍ଦ୍ର ସରକାର ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇ କରଣ ବନ୍ଦ କରିବା ସହ ରନ୍ଧନ ଗ୍ୟାସ, ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆଜି ରାଉରକେଲା ସହରର ଵିଶ୍ରା ଛକଠାରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। କେନ୍ଦ୍ରର ଜନବିରୋଧୀ, କୃଷକ ବିରୋଧୀ ଓ ଶ୍ରମିକ ବିରୋଧୀ ନୀତି ବିରୋଧରେ ଆଜି 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ତେବେ ରାଉରକେଲା ସହରର ଵିଶ୍ରା ଛକଠାରେ 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ମୋଟ 11ଟି ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ଅଧିକ ଅପଡେଟ୍ ନେବା ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, 11ଟି ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କ'ଣ ସେମାନେ ଦାବି କରୁଛନ୍ତି?
ଗାୟତ୍ରୀ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ଆଜି ଦେଶବ୍ୟାପୀ 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ରାଉରକେଲା ସହରର ଵିଶ୍ରା ଛକଠାରେ ମଧ୍ୟ 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ମୋଟ 11ଟି ସଂଗଠନ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଆମେ ସିଧାସଳଖ ମତାମତ ନେବା। କ'ଣ କହିବେ, କାହିଁକି ଆଜି ଦେଶବ୍ୟାପୀ ଆନ୍ଦୋଳନ ହେଉଛି?
ଆଜି ଅଗଷ୍ଟ କ୍ରାନ୍ତି ଦିବସ, ଅଗଷ୍ଟ 9ରେ ଭାରତ ବଞ୍ଚାଅ ଦିବସ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ 9ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 2ଟି ସ୍ଥାନୀୟ ଟ୍ରେଡ୍ ୟୁନିୟନ ତରଫରୁ ପାଳନ କରାଯାଇଛି। ମୁଖ୍ୟ ଦାବି ହେଉଛି ଯେ ଯେଉଁ ଶ୍ରମ କୋଡ଼୍ ମୋଦି ସରକାର ପାର୍ଲାମେଣ୍ଟରେ ପାସ୍ କରିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ। ଦ୍ୱିତୀୟ ଦାବି ହେଉଛି ଯେ କୃଷକମାନଙ୍କ ବିରୁଦ୍ଧରେ ଯେଉଁ 3ଟି ଆଇନ ପାସ୍ କରିଛନ୍ତି ଏବଂ ଇଲେକ୍ଟ୍ରିସିଟି ବିଲ୍ 2020 ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇ କରଣ ବନ୍ଦ କରିବା ପାଇଁ ଏବଂ ତା ସହିତ ଇସ୍ପାତ ଶ୍ରମିକମାନଙ୍କର ଯେଉଁ ମଜୁରୀ ଚୁକ୍ତିନାମା ବିଳମ୍ବିତ ହେଲାଣି, ପ୍ରାୟ 4 ବର୍ଷ 7 ମାସ ବିତି ଯାଇଥିଲେ ମଧ୍ୟ ଚୁକ୍ତିନାମା ହେଇନି, ତୁରନ୍ତ NJCS ଚୁକ୍ତିନାମା କରାଯିବା ସଙ୍ଗେ ସଙ୍ଗେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରାଯାଉ, ଅଙ୍ଗନବାଡ଼ି, ଆଶା, ପାଚିକା ଏମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ତା ସହିତ ଅନ୍ୟାନ୍ୟ ଦାବି ନେଇ ଆଜି କ୍ରାନ୍ତି ଦିବସ ପାଳନ କରାଯାଇଛି ଏବଂ ଭାରତ ବଞ୍ଚାଅ ଦିବସ ପାଳନ କରାଯାଇଛି। ସମସ୍ତ ମିଳିତ ଭାବରେ ୟାକୁ ପାଳନ କରିଛନ୍ତି, ତେଣୁ ଆମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବାକୁ ଚାହୁଁଛୁ।
କ'ଣ କହିବେ, ଆଜି କ'ଣ ପାଇଁ ଆନ୍ଦୋଳନ?
ଆଜିର ଯେଉଁ ଆନ୍ଦୋଳନ, ଏ ଭାରତ ବଞ୍ଚାଅ ଆନ୍ଦୋଳନ। କାରଣ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ନୀତି, ଇଏ ସମ୍ପୂର୍ଣ୍ଣ ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ। ସରକାର ଯେଉଁ ନୀତି ଆଣୁଛନ୍ତି, ଯେଉଁ ଆଜି କୃଷକ ଆନ୍ଦୋଳନ 6 ମାସ ଧରି ଚାଲିଛି, ଯେଉଁ କୃଷି ଆଇନ ଆଣିଛନ୍ତି ତାକୁ କୃଷକମାନେ ଗ୍ରହଣ କରିପାରୁନାହାନ୍ତି, କୃଷକମାନଙ୍କ ସ୍ୱାର୍ଥରେ ନୁହଁ। ଆଜି ଯେଉଁ ଶ୍ରମ କୋଡ଼କୁ ସରକାର ଶ୍ରମ ଆଇନକୁ ଚେଞ୍ଜ କରିକି ଯେଉଁ ଶ୍ରମ କୋଡ଼ ଆଣିଛନ୍ତି, ସେଥିରେ ଶ୍ରମିକମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ଏଇଭଳି ଭାବରେ ଯେଉଁ ଦେଶର ଯେଉଁ ବେକାରୀ ସମସ୍ୟା ଆଜି ଦେଖାଦେଇଛି, ଯେଉଁ ଦରଦାମ ବୃଦ୍ଧି ହେଇଛି, ପେଟ୍ରୋଲ ଡିଜେଲ ଜାତୀୟ ଦ୍ରବ୍ୟର ଯେଉଁ ଅହେତୁକ ବୃଦ୍ଧି ହେଇଛି, ବେକାରୀ ସମସ୍ୟା ଯେଉଁ ହେଇଛି, ତା ବିରୁଦ୍ଧରେ ଆଜି ଆମର ଏ ଆନ୍ଦୋଳନ। ଇଏ ଆନ୍ଦୋଳନ ଶ୍ରମ ସଂଗଠନମାନଙ୍କର, ଶ୍ରମିକ ଯଦି ଶ୍ରମଜୀବୀ ମଣିଷଙ୍କ ପାଇଁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଆମେ ବ୍ୟାପକ କରିବୁ।
ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଆପଣ ମଧ୍ୟ ଆନ୍ଦୋଳନରେ ସାମିଲ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ସରକାର ବର୍ତ୍ତମାନ କେନ୍ଦ୍ରରେ ଅଛି, ଏ କେନ୍ଦ୍ର ସରକାର ବର୍ତ୍ତମାନ ଚାହୁଁନି ଯେ ଏ ଲୋକମାନେ କେମିତି ଭଲରେ ବଞ୍ଚନ୍ତୁ। ତେଣୁ ଏ ସରକାର ଯେଉଁ ବର୍ତ୍ତମାନ ଆଣିଛି ଶ୍ରମ ଆଇନ, 8 ଘଣ୍ଟା କାମ କରିବା ପରିବର୍ତ୍ତେ 12 ଘଣ୍ଟା କାମ କରିବାକୁ ପଡ଼ିବ ଏବଂ ଶ୍ରମିକମାନଙ୍କର ଯେଉଁ ମଜୁରୀ ଚୁକ୍ତିନାମା ହେବା କଥା, ଆଜିକି ହେଇଗଲା 4 ବର୍ଷ 7 ମାସ ହେଇଗଲାଣି, ସେ ମଜୁରୀ ଚୁକ୍ତିନାମା ବୃଦ୍ଧି କରୁନି, ମଜୁରୀ ବୃଦ୍ଧି କରୁନି। ପେଟ୍ରୋଲ ଦମ ବର୍ତ୍ତମାନ ଯେଉଁ ଭଳିଆ ବଢ଼ି ବଢ଼ି ଚାଲିଛି, ମାର୍କେଟ ପ୍ରାଇସ୍ ଯେଉଁ ଭଳିଆ ବଢ଼ି ବଢ଼ି ଚାଲିଛି, ଏ ସରକାର ଇଂରେଜ ଠାରୁ ଆହୁରି ବଡ଼ ଇଂରେଜ। ଇଏ ଆମେ ଇଂରେଜ ଠାରୁ ସିନା ଶାସନ ପାଇ ମୁକ୍ତି ପାଇଛେ, କିନ୍ତୁ ଆମ ଭିତରେ ଯେଉଁ ଇଂରେଜ ଅଛି ତାଠୁ ଆମେ ବର୍ତ୍ତମାନ ମୁକ୍ତି ପାଇନେ। ତେଣୁ ଏଇ ସବୁ ଶ୍ରମ ସଂଗଠନ ବର୍ତ୍ତମାନ ଯେଉଁ ଆନ୍ଦୋଳନକୁ ଆସିଛି, ଆଜି ଯେଉଁ କ୍ରାନ୍ତି ଦିବସ, ଆଜି ଯେଉଁ ଅଗଷ୍ଟ 9 ଭାରତ ବଞ୍ଚାଅ ଦିବସ, ଆଜି ସମସ୍ତ ଶ୍ରମିକ ସଂଗଠନ ଏକ ହେଇଛନ୍ତି ଏ ସରକାର ବିରୁଦ୍ଧରେ। ଯେପରି ଭାବରେ ସମସ୍ତେ ଭଲରେ ବଞ୍ଚିବେ, ସମସ୍ତେ ନିଜର ପ୍ରାପ୍ୟ ପାଇବେ, ବେକାରୀ ସମସ୍ୟା ଦୂର ହେବ, ତାରି ବିରୁଦ୍ଧରେ ଆଜି ଆମେ ସମସ୍ତେ ଏଇଠିକି ଆସିଛୁ, ରାଜରାସ୍ତାରେ ଛିଡ଼ା ହେଇଛୁ।
ନିଶ୍ଚିତ ଭାବରେ ଆଜି ଆନ୍ଦୋଳନ କରୁଛନ୍ତି, ଆପଣ ମଧ୍ୟ ଆନ୍ଦୋଳନରେ ସାମିଲ ହେଇଛନ୍ତି। କାହିଁକି କେନ୍ଦ୍ର ସରକାର ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ବୋଲି କହୁଛନ୍ତି?
ଆମେ ଏଇଥିପାଇଁ କହୁଛୁ କି କୃଷକମାନଙ୍କ ସମ୍ପର୍କରେ ଯେଉଁ ଆଇନଟା ଆଣିଲେ କୃଷକମାନଙ୍କ ବିରୁଦ୍ଧରେ ରହିଲା, ତେଣୁକରି ସେମାନେ ଆନ୍ଦୋଳନ କରୁଛନ୍ତି। ଶ୍ରମିକ ବିରୁଦ୍ଧରେ ଯେଉଁ 44ଟି ଆଇନ ଥିଲା, ପାର୍ଲାମେଣ୍ଟରେ ପାସ୍ ହେଇକରି ଯେଉଁଟା ଆଇନ ଗୃହୀତ ହେଇଥିଲା, ତାକୁ ପରିବର୍ତ୍ତନ କରି ସେ କୋଡ଼ରେ ପରିଣତ କରିଛନ୍ତି, ଯେଉଁଥିରେ କି ଶ୍ରମିକମାନେ ଗୋଲାମ ହେବେ, 8 ଘଣ୍ଟା କାମକୁ 12 ଘଣ୍ଟା କାମ କରିବାକୁ ବାଧ୍ୟ କରିବେ ଏବଂ ଅନ୍ୟାନ୍ୟ ସୁଖ ସୁବିଧା ହରାଇବେ। ସେଇଭଳି ଭାବରେ ଜନସାଧାରଣଙ୍କ ଉପରେ ଯେଉଁ ଦରଦାମର ଯେଉଁ କୋରଡ଼ା ମାଡ଼ ଦିଆଯାଉଛି, ସେମାନେ ମଧ୍ୟ ୟା ବିରୁଦ୍ଧରେ। ତେଣୁକରି ଇଏ ସରକାରଟା ସର୍ବସ୍ୱ କୃଷକ, ଶ୍ରମିକ ଏବଂ ଜନସାଧାରଣଙ୍କର ବିରୋଧୀ, ଜନବିରୋଧୀ ସରକାର। ତେଣୁକରି ଆଜି ଐତିହାସିକ ଦିନରେ ସତ୍ୟାଗ୍ରହ ଯେଉଁ କରିଥିଲେ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କୁ ହଟେଇବା ପାଇଁ ଭାରତ ଛୋଡ଼ ଆନ୍ଦୋଳନ କରିଥିଲେ, ସେହି ପରିପ୍ରେକ୍ଷୀରେ ସେହି ଇତିହାସକୁ ମନେ ପକାଇବା ପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ। ବିଜେପି ସରକାରକୁ ଆହ୍ୱାନ ଦେଉଛୁ, ଯଥାଶୀଘ୍ର ସେମାନେ ତାଙ୍କର ଶାସନକୁ ପରିତ୍ୟାଗ କରନ୍ତୁ ଏବଂ ଲୋକମାନଙ୍କୁ ସ୍ୱୀକୃତି ଦିଅନ୍ତୁ, ସେମାନେ ଯେମିତି ଏକ ଭଲ ସରକାର ଯିଏ ଦେଶର ବିକାଶ କରିପାରିବ ସେଇଭଳି ସରକାର ଆଣିପାରିବେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ଆଜି ଦେଶବ୍ୟାପୀ ଆନ୍ଦୋଳନ ହେଉଛି। 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ ବିକ୍ଷୋଭ କରାଯାଉଛି। ରାଉରକେଲାରେ ଆଜି 11ଟି ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ଏବଂ ଆନ୍ଦୋଳନ ଅନୁଷ୍ଠିତ ହୋଇଛି।